ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅନ୍ତର୍ଗତ ଖଣ୍ଡପଡ଼ା ତଳସାହିରେ ବସବାସ କରନ୍ତି ରମେଶ ମହାନ୍ତି ଓ ତାଙ୍କ ପରିବାର। ସେହି ଖଣ୍ଡପଡ଼ା କାଦୁଆ ସାହିରେ ବସବାସ କରନ୍ତି ସୋମନାଥ ମହାନ୍ତିଙ୍କ ପରିବାର। 2010 ମସିହାର ପୂର୍ବ ଘଟଣାବଳୀ ରମେଶ ମହାନ୍ତିଙ୍କ କନ୍ୟା ସସ୍ମିତା ମହାନ୍ତି ଓ ସୋମନାଥ ମହାନ୍ତିଙ୍କ ପୁତ୍ର ସଚିରଞ୍ଜନ ମହାନ୍ତି। ସଚି ଓ ସସ୍ମିତାଙ୍କ ମଧ୍ୟରେ ଗଢ଼ିଉଠେ ପ୍ରେମ ସମ୍ପର୍କ। ଉଭୟ ଉଭୟଙ୍କୁ ଭଲ ପାଇ ବସନ୍ତି। ତାପରେ ଆରମ୍ଭ ହୁଏ ଦୁଇ ଜଣଙ୍କର ଲଭ୍ ଷ୍ଟୋରି। ପରିବାର ଉଭୟ ପକ୍ଷ ଦୁଇ ଜଣଙ୍କ ସମ୍ପର୍କ ଜାଣିବା ପରେ ପରିବାର ସମ୍ମତିକ୍ରମେ ଫେବୃଆରୀ 10, 2010ରେ ମା ଭୁଆଶୁଣୀ ମନ୍ଦିର ଭୁବନେଶ୍ୱରରେ ବୈଦିକ ରୀତି ଅନୁଯାୟୀ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ସହ କୋର୍ଟ ବିବାହ ମଧ୍ୟ ହୋଇଥିଲା। କିଛିଦିନ ହସଖୁସିର ସଂସାର ଚଳିବା ପରେ ସଚି ଓ ସସ୍ମିତାଙ୍କ କୋଳମଣ୍ଡନ କରନ୍ତି ସ୍ୱାତିପ୍ରଜ୍ଞା ଓ ପରେ ସୁଶ୍ରୀ ଶୁଭାଙ୍ଗୀ। ଦୁଇ ଝିଅଙ୍କୁ ପାଇ ହସଖୁସିର ସଂସାର ରଥ ଚାଲୁଥିଲା ବେଳେ ହଠାତ୍ ଝଡ଼ ମାଡ଼ି ଆସେ। ସଚି ଓ ସସ୍ମିତାଙ୍କ ଜୀବନରେ ସମ୍ପର୍କ ସୂତାଖିଅରେ ଝୁଲୁଥିବା ବେଳେ ଦୁହେଁ ଅଲଗା ହୋଇଥାନ୍ତି। ବେସାହାରା ହୋଇଯାଆନ୍ତି ଦୁଇ ନାବାଳିକା ଝିଅ। ଘଟଣାକ୍ରମରେ ସଚି ଜଣେ ସିନିୟର ଟାଇପିଷ୍ଟ, କୋର୍ଟରେ କାମ କରନ୍ତି। ନିୟତିର ଗତିରେ ଦୁଇ ନାବାଳିକା ଝିଅ ଓ ସାତ ସୁରରେ ବନ୍ଧା ହୋଇଥିବା ଜୀବନସାଥୀ ସସ୍ମିତାଙ୍କୁ ପର କରି କିଛି ନ କହି ସସ୍ମିତାଙ୍କ ସହ ସମ୍ପର୍କ ନ ରଖି ଆଉ କାହାକୁ ଜୀବନସାଥୀ କରି ଅଲଗା ସ୍ଥାନରେ ରହୁଛନ୍ତି। ସଚିଙ୍କର କିଛି ଖବର ନଥିଲା ବେଳେ ଚାହିଁ ରହିଥିବା ସସ୍ମିତା ବିଶେଷ ସୂତ୍ରରୁ ଖବର ପାଇ ସଚି ଖୋର୍ଦ୍ଧାରେ ରହୁଥିବା ଜାଣି ସେଠାରେ ସ୍ୱାମୀଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ, କିନ୍ତୁ ଦେଖିବାକୁ ପାଇନଥିଲେ। ଦେଖିବାକୁ ପାଇଥିଲେ ସଚିଙ୍କ ଜୀବନରେ ଆସିଥିବା ଆଉ ଜଣଙ୍କୁ। ସେତେବେଳେ ତାଙ୍କ ନଜର ଆସିଥିଲା ସଚିଙ୍କ ଡ୍ରେସ୍ ଉପରେ। ଡ୍ରେସ୍କୁ ଦେଖି ସସ୍ମିତା ଫେରିଆସି ସଚି ସେଠାରେ ଥିବା ଜାଣିପାରିଥିଲେ। ସସ୍ମିତା ଆସି ସ୍ୱାମୀ ସଚିଙ୍କ ନାମରେ ଫ୍ୟାମିଲି କୋର୍ଟ ଏତଲା ଦାଏର କରିଛନ୍ତି। ଏ ବିଷୟ ନେଇ ଖଣ୍ଡପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସସ୍ମିତା ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫ୍ୟାମିଲି କୋର୍ଟରେ ପହଞ୍ଚି ସସ୍ମିତା ସ୍ୱାମୀ ସଚିଙ୍କ ନାମରେ ଏତଲା ଦାଏର କରିଥିଲା ବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି।
ସସ୍ମିତା ମହାନ୍ତି, ଖଣ୍ଡପଡ଼ା ତଳସାହି। ମୋ ହଜବେଣ୍ଡ ସଚିରଞ୍ଜନ ମହାନ୍ତି ନୟାଗଡ଼ କୋର୍ଟ ଫ୍ୟାମିଲି କୋର୍ଟରେ ଜବ୍ କରନ୍ତି ସିନିୟର ଟାଇପିଷ୍ଟ ହିସାବରେ। ସିଏ ମୁଁ ଏବେ ମୋ ପାଖକୁ 8 ମାସ ହେଲାଣି ଆସୁନାହାନ୍ତି କି କିଛି କଣ୍ଟାକ୍ଟରେ ବି ନାହାନ୍ତି, ଫୋନ୍ କିଛି କରୁନାହାନ୍ତି। ମୋର ଦୁଇଟା ଛୁଆ, ବଡ଼ ଝିଅ ହେଉଛି ସ୍ୱାତି ପ୍ରଜ୍ଞା ମହାନ୍ତି, ସାନ ଝିଅ ସୁଶ୍ରୀ ଶିବାଙ୍ଗୀ ମହାନ୍ତି। ମୁଁ ଖଣ୍ଡପଡ଼ା କାଦୁଆସାହି ମ୍ୟାରେଜ୍ କରିଥିଲି। ଆସୁନାହାନ୍ତି ସେ, ବର୍ତ୍ତମାନ 8 ମାସ ହେଲାଣି ଆମ ପାଖକୁ ଆସୁନାହାନ୍ତି। ମୁଁ ଏବେ ଶୁଣିବା ପାଇଁ ପାଇଲି 2 ମାସ ତଳେ ଯେ ସେ ବାହାଡ଼ାର ଏଣ୍ଡୁଅ ବେହେରା ତାଙ୍କ ଝିଅ ବେବିନା ବେହେରା ତାଙ୍କୁ ନେଇକି ଫେରାର ଅଛନ୍ତି। ତାପରେ ମୁଁ ତାଙ୍କ ଫ୍ରେଣ୍ଡମାନଙ୍କୁ ପଚାରିବାରୁ ସେମାନେ ମୋତେ କହିଲେ ଯେ ସେ ଖୋର୍ଦ୍ଧାରେ ରହୁଛି। ତାପରେ ମୁଁ ସେଠିକି ଯେତେବେଳେ ଗଲି, ସେଇ ଝିଅ ସେଇ ଘରେ ରହୁଥିଲା, କିନ୍ତୁ ଇଏ ମୋ ହଜବେଣ୍ଡ ଯେ ସେଇଠି ରହୁନଥିଲେ। ତାପରେ ତାଙ୍କ ପ୍ୟାଣ୍ଟ ସାର୍ଟ ହେକା ସେଇ ଘରେ କିନ୍ତୁ ଥିଲା। ତାପରେ ମୁଁ ମୋ ଘର ଲୋକଙ୍କୁ ଫୋନ୍ କରିବା ପରେ ସେ ସେଇଠୁ ସେଇ ଝିଅ ସେଇଠୁ ଖସିକି ସେଇଠୁ ପଳେଇଲା। ତାପରେ ବର୍ତ୍ତମାନ ଏବେ 2 ଜଣ ଯାକ ଯାଇକି ରହୁଛନ୍ତି କେଉଁଠି ସେଇଟା ମୁଁ ଜାଣିନି। 2 ଜଣ ପୁଣି ମିଶିକି ଏବେ ରହୁଛନ୍ତି। ଆଉ
ଏବେ କ'ଣ ଆପଣ କ'ଣ କରୁଛନ୍ତି ଆଉ ପିଲାମାନଙ୍କୁ କିପରି ତାଙ୍କର ଭରଣ ପୋଷଣ କରୁଛନ୍ତି ଆଉ ଆଗକୁ କ'ଣ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆଶା ତ ରଖିଛି ସେ ଆରେଷ୍ଟ ହେଇକି ଜେଲ୍ ଯାଆନ୍ତୁ। ତାପରେ ମୁଁ ଏସ୍ପିଙ୍କୁ ବି ଦେଖା ହେଇଥିଲି। ତାପରେ ଖଣ୍ଡପଡ଼ା।
ମୋ ନାଁ ହେଉଛି ସ୍ୱାତି ପ୍ରଜ୍ଞା ମହାନ୍ତି।
କ'ଣ କହିବ ବାବା?
ବାବା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ବାବା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
କ'ଣ କହୁଛ?
ଆମକୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ହଁ, ବଡ଼ ପାଟି।
ଆମକୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।